ନମସ୍କାର, ନୀଳିମା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ଫେଣୀ ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ ନେଇ ନେଇଛି, ଗୋଟେ ଛଣା ରଖିଦେଲି ଉପରେ। ମୁଁ ଏଠି 1.5 କପ୍ର ମଇଦା ମୁଁ ନେଇ ନେଉଛି। ଏଇଟା ବଡ଼ କପ୍ରେ ମୁଁ ନେଲି। ଏଇଟା ମୁଁ ଛୋଟ କପ୍ରେ ମୁଁ ନେଇଛି, ଜମା 1.5 କପ୍ ହେଲା। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ମୁଁ ନେଇ ନେଲି, ତାକୁ ଭଲ ଭାବରେ ଟିକେ ଚଲେଇ ନେଉଛି। ଏଠି ମୁଁ ଡାଲଡା ଘିଅ 3 ଚାମଚ ନେଇ ନେଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ଚକଟାଟା ଆମର ହେଇଗଲାଣି। ମୁଠାଟା ଯେଉଁ କଲି ମୁଁ, ଏ ମୁଠାଟା ହେଇଯାଇଛି, ମାନେ ଆମର ଫେଣୀ ପାଇଁ ଇଏ ପୁରା ପରଫେକ୍ଟ। ଏଠି ମୁଁ ଅଳ୍ପ ଅଳ୍ପ ପାଣି ନେଇକରି ଗୋଟେ ଗୁଳା ପ୍ରସ୍ତୁତ କରିବି। ଦେଖନ୍ତୁ, ଏ ଗୁଳାଟା ବି ମୋର ହେଇଗଲାଣି, ଅଟାଟା ପୁରା ପରଫେକ୍ଟ ହେଇଗଲାଣି। ତାକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇକି ରଖିଦେବି ସେଟ୍ ହେବା ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲାଣି, ଅଟାଟା ବି ଆମର ସେଟ୍ ହେଇଗଲାଣି। ତାକୁ ଟିକେ ଭଲ ଭାବରେ ଆଉ ଟିକେ ଚକଟି ନେବି। ଏଥର ଆକୁ ମୁଁ 5 ଭାଗ କରିନେବି, ସମାନ ପୁରା 5 ଭାଗ ମୁଁ କରିନେବି। ଦେଖନ୍ତୁ, ମୁଁ ପୁରା 5 ଭାଗ କରିନେଲି ସମାନ ଭାବରେ। ଏଥିରୁ ଗୋଟେ ମୁଁ ବେଲିକିରି ଦେଖାଉଛି। ଏ ବେଲାଟା ପୁରା ପତଳା ହେବ, ଯେତେ ପତଳା ହେବ ଆମର ଫେଣିଟା ମଧ୍ୟ ସେତେ ଭଲ ହେବ। ଦେଖନ୍ତୁ, ଏଇଭାବରେ ମୁଁ ପତଳା କରିଛି। ଏଇଭଳି ଭାବରେ ମୁଁ ସବୁ ଯାକ ମୁଁ ବେଲି ନେଲି। ଏଠି ଗୋଟେ ରୁଟି ଉପରେ ମୁଁ ଟିକେ ତେଲ ବ୍ରସ୍ କରି ନେଉଛି। ଭଲ ଭାବରେ ଟିକେ ଲଗେଇ ନେବି। ଆ ଉପରେ କିଛି ମୁଁ କର୍ଣ୍ଣଫ୍ଲୋର୍ ଟିକେ ପକାଉଛି। ଦେଖନ୍ତୁ, ଭଲ ଭାବରେ ବିଞ୍ଚି ନେଲି ଚାରିକଡ଼ ଯାକ। ହାତ ଦ୍ୱାରା ତାକୁ ଭଲ ଭାବରେ ଟିକେ ଲଗେଇ ନେଉଛି। ଆ ଉପରେ ମୁଁ ଆଉ ଗୋଟେ ରୁଟି ବି ରଖୁଛି। ଦେଖନ୍ତୁ, ଏଇଭଳି ମୁଁ ରଖିନେଲି, ଭଲ ଭାବରେ ସମାନ ଭାବରେ ମୁଁ ରଖିନେଲି। ପୁଣି ଆଉ ଟିକେ ତେଲ ବ୍ରସ୍ କରିନେଲି ଉପରେ, ପୁଣି କର୍ଣ୍ଣଫ୍ଲୋର୍ ଆଉ ଟିକେ ନେଇ ନେଉଛି। ଏଇଭଳି ଭାବରେ ମୁଁ ସବୁଯାକ ରୁଟି ଏଇଭଳି ଭାବରେ ମୁଁ କରିନେବି। ଆଉ ଗୋଟେ ରୁଟି ମୁଁ ରଖିଦେଲି ଆ ଉପରେ। ପୁଣି ଟିକେ ତେଲ ଲଗେଇକିରି ପୁଣି ଟିକେ କର୍ଣ୍ଣଫ୍ଲୋର୍ ନେଇ ନେଉଛି, ତାକୁ ଭଲ ଭାବରେ ବି ସେମିତି ଲଗେଇ ନେବି ଆଉ ଟିକେ। ଏଇଟା ଆମର ଲାଷ୍ଟ ରୁଟି। ଦେଖନ୍ତୁ, ଏଇଟା ଲାଷ୍ଟ ମୁଁ ପକେଇଲି ଏଇଟା। ଏଥର ଭଲ ଭାବରେ ଟିକେ ହାତରେ ଟିକେ ଚାପି ଦେଉଛି ଏବଂ ଗୋଟେ ସାଇଡ଼ରୁ ମୁଁ ତାକୁ ଏଇଭଳି ଭାବରେ ଟିକେ ଗୋଲ କରି ନେଉଛି। ଭଲ ଭାବରେ ତାକୁ ଟିକେ ଚାପିକିରି ମୁଁ ଧରିଛି, ଟାଇଟ୍ କରିକି ପୁରା ଗୋଲ କରିବି। ଦେଖନ୍ତୁ, ଏଥର ଗୋଟେ ଛୁରୀ ନେଇକିରି ମୁଁ ଟିକେ କାଟି ନେଉଛି ଦୁଇ ସାଇଡ଼ରେ। ଏଇଭଳି ଭାବରେ ମୁଁ ଟିକେ କାଟି ନେବି ସବୁ ଯାକ। ଦେଖନ୍ତୁ, ମୁଁ ସବୁ ଯାକ ମୁଁ ରୁଟି କାଟି ନେଲି। ଆ ଭିତରେ ଲେୟରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମୁଁ ବେଲିକିରି ଟିକେ ଦେଖେଇ ଦେଉଛି। ଏମିତି ମୁଁ ଲମ୍ବାରେ ନେଇକିରି ହାତ ଦ୍ୱାରା ଟିକେ ଆସ୍ତେ କିନା ମୁଁ ଟିକେ ପ୍ରେସ୍ କରି ନେଉଛି ଏବଂ ମୁଁ ଟିକେ ବେଲି ନେଉଛି ମଧ୍ୟ ହାଲକାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁ ଯାକ ମୁଁ ବେଲି ନେବି। ଦେଖନ୍ତୁ, ମୁଁ ସବୁ ଯାକ ବେଲି ନେଲି। ଏଠି ଶିରା ପ୍ରସ୍ତୁତ ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ମୁଁ ଚିନି ନେଇ ନେଉଛି। ସେଇ କପ୍ରେ ମୁଁ ହାଫ୍ କପ୍ ପାଣି ମୁଁ ନେଇ ନେଉଛି।
ଏବଂ ଗ୍ୟାସ୍ଟା ଅନ୍ କରିକି କଡ଼େଇଟାକୁ ବସେଇ ନେଲି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଗୋଳଉଥିବି। ଚିନିଟା ବି ଆମର ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଶିରା ବି ଆମର ହେଇଗଲାଣି। ତାକୁ ଟିକେ ଚେକ୍ କରିଦେଉଛି। ଆଙ୍ଗୁଠି ସାହାଯ୍ୟରେ ଟିକେ ଚେକ୍ କରୁଛି। ଦେଖନ୍ତୁ, ଦୁଇ ଆଙ୍ଗୁଠି ସାହାଯ୍ୟରେ ଏମିତି ମୁଁ ଟିକେ ଇଏ କରିକି ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଏ ଗୋଟେ ସୂତା ଆକାରରେ ଆସୁଛି। ଇଏ ଆମର ଶିରା ଆମର ହେଇଗଲାଣି। ତାକୁ ସାଇଡ଼୍ କରିନେବି। ଫେଣି ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଲି ଏବଂ କିଛି ତେଲ ମୁଁ ନେଇ ନେଉଛି। ତେଲଟା ଗରମ ହେଲାଣି କାହିଁ ମୁଁ ଟିକେ ଚେକ୍ କରିବା ପାଇଁ ଛୋଟ ଖଣ୍ଡ ମୁଁ ଟିକେ ପକାଇ ନେଉଛି। ଏ ତେଲଟା ଆମର ଗରମ ହେଇଗଲାଣି। ଏ ବେଶୀ ଗରମ ହେବନି। ମୁଁ ଫେଣି ଯାକ ସବୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେଇଛି। ଏ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ, 10 ମିନିଟ୍ ସମୟ ଲାଗିବ। ସବୁ ଯାକ ମୁଁ ପକାଇଲିନି, ଅଳ୍ପ ମୁଁ ପକାଇ ନେଇଛି, ଆଉ ଅଧା ପଛରେ ମୁଁ ପକାଇବି। ଦେଖନ୍ତୁ, ଏ ଉପରେ ତେଲ ଉପରୁ ଭାସିଗଲାଣି। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆସ୍ତେ ଆସ୍ତେ ଓଲଟେଇ ନେଉଛି। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇଗଲାଣି। ଏ ଆମର ହେଇଗଲାଣି। ଆକୁ ମୁଁ ତେଲରୁ ବାହାର କରି ଆଣୁଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ସେ ଶିରାରେ ପକାଇ ନେବି। ବାକି ତକ ବି ମୁଁ ତେଲରେ ପକାଇ ନେଉଛି। ଏଇଭଳି ଭାବରେ ମୁଁ ସବୁଯାକ ଫେଣି ଛାଣି ଆଣିଲି ତେଲରୁ ଏବଂ ଶିରାରେ ତାକୁ ପକାଇ ନେଲି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲାଣି ଫେଣି।